ମେ 15ରେ ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ରଖାଯାଇଥିବା ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଚାପକୁ ପାଣିରୁ ଉପରକୁ ବାହାର କରାଯାଇଛି। ପରମ୍ପରା ଅନୁଯାୟୀ ଚୈତ୍ର ପୂର୍ଣ୍ଣିମା ଅବସରରେ ଏହି ଚାପ ଡଙ୍ଗାକୁ ଜଳରୁ ବାହାରକୁ ଅଣାଯାଉଛି। ଭୋଇ ସେବକମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ଆଜି ଚାପଗୁଡ଼ିକୁ ସଫା କରାଯାଇଛି। ଏହାପରେ ଚନ୍ଦନ ଯାତ୍ରା ପାଇଁ ଚାପଗୁଡ଼ିକୁ ରଙ୍ଗ ବେରଙ୍ଗ କରାଯାଇ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଚନ୍ଦନ ଯାତ୍ରା ପୂର୍ବରୁ ଯେଉଁ ପ୍ରକ୍ରିୟା ରହିଛି ଆଜିଠୁ ଆରମ୍ଭ ହେଉଛି। ଚାପଗୁଡ଼ିକୁ ପୁଷ୍କରିଣୀରୁ ବାହାର କରାଯାଇଛି, ସେଗୁଡ଼ିକୁ ସଫା କରାଯିବ। କ'ଣ ପୁରା ପ୍ରକ୍ରିୟା ରହିଛି ସୀମାଞ୍ଚଳ?
ଦେଖନ୍ତୁ, ବିଧି ପରମ୍ପରା ମୁତାବକ ଆଜି ଚୈତ୍ର ପୂର୍ଣ୍ଣମୀ ତିଥିରେ ଯେ ନନ୍ଦା, ଭଦ୍ରା, ବୈଜୟନ୍ତୀ ନରେନ୍ଦ୍ର ପୁଷ୍କରିଣୀ ବୁଡ଼ି ରହିଥାନ୍ତି, ତାଙ୍କୁ ଆଜି ଭୋଇ ସେବାୟତମାନେ ତାକୁ ଆଜି ପାଣିରୁ ବାହାର କରିଛନ୍ତି। କାହିଁକିନା ମେ 15 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ରହିଛି। ଏହି ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ ମହାପ୍ରଭୁଙ୍କ ସମସ୍ତ ମାନବୀୟ ଲୀଳାରେ ଏଇଠି ରୀତିନୀତି କରାଯାଇଥାଏ। ଗ୍ରୀଷ୍ମକୁ ହରଣ କରିବା ପାଇଁ ମହାପ୍ରଭୁ ନୌବିହାର କରିବେ ଏହି ନରେନ୍ଦ୍ର ପୁଷ୍କରଣୀରେ। ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି ଏବଂ ବିଧି ପରମ୍ପରା ମୁତାବକ ଆଜି ସମସ୍ତ ଏଇ ଯେଉଁ ଚାପ ଡଙ୍ଗା ଗୁଡ଼ିକୁ ବାହାର କରାଯାଇଛି। ମୋ ସହିତ ଯେଉଁ ଭୋଇ ସେବାୟତ ଅଛନ୍ତି, ରବି ଭୋଇ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ରବିବାବୁ, ବିଧି ପରମ୍ପରା ମୁତାବକ ଆଜି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତକୁ ନରେନ୍ଦ୍ର ପୁଷ୍କରଣ ପାଣିରୁ ଉପରକୁ ବାହାର କରାଯାଇଛି। ଇଏ ହେଉଛି ତାର ପ୍ରକ୍ରିୟା। ଆମେ ସିଧାସଳଖ ଭାବେ ଦେଖିପାରୁଛୁ ଯେଭଳି କିଭଳି ଭାବରେ ଆପଣମାନେ ବାହାର କରୁଛନ୍ତି ପାଣିରେ ଏବଂ ବୁଡ଼ି ରହିଥାଏ ସାରା ବର୍ଷ। ଯେତେବେଳେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯେତେବେଳେ ସରିଯିବ, ପାଣି ଭିତରେ ହିଁ ବୁଡ଼ି ରଖାଯାଇଥାଏ। ଆଜି ଚୈତ୍ର ପୂର୍ଣ୍ଣମୀରେ ବାହାର କରାଯାଇଥାଏ। ଏ ଯେଉଁ ପ୍ରକ୍ରିୟା କ'ଣ ଥାଏ, କିଭଳି ଭାବରେ ତାକୁ ବାହାର କରିଥାନ୍ତି ଆପଣମାନେ ଆଜିର?
ଜୟ ଜଗନ୍ନାଥ। ଆମର ଚନ୍ଦନ ଯାତ୍ରା ସରିଗଲା ପରେ ଆମେ ନରେନ୍ଦ୍ର ପୁଷ୍କରିଣୀରେ 5 ଗୋଟି ନାହା ଆମେ ବୁଡ଼େଇ ରଖିଥାଉ ଏବଂ ଆଜି ତିଥିରେ, ଯେଉଁଟାକି ଚୈତ୍ର ପୂର୍ଣ୍ଣିମା ତିଥିରେ, ପରମ୍ପରା ଅନୁସାରେ ଆମେ ଉପରକୁ କାଢ଼ୁ, ଯେଉଁଟାକି ନନ୍ଦା, ଭଦ୍ରା 5 ଗୋଟି ନାହା, ବୈଜୟନ୍ତୀ ନାହା ମିଶେଇକିରି। ସେ ବି ଆମେ ଉପରକୁ କାଢ଼ି ସାରିଲାଣୁ, 3 ଗୋଟି ନାହା ଉପରକୁ କାଢ଼ି ସାରିଲାଣୁ। ୟା ପରେ ବି ଡଙ୍ଗା କାଢ଼ୁଛନ୍ତି ଆମ ଭୋଇ ଭାଇମାନେ। ଏ ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଛି, କାହିଁକିନା ଆଗକୁ ଚନ୍ଦନ ଯାତ୍ରା ରହିଥିବାରୁ ଏ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏବଂ ଉପରକୁ ବାହାରି ସାରିବା ପରେ ପିଚୁ, ରାଳ ଏବଂ ଝୁଣା ମରାମତି କରାଯାଏ। ତାପରେ ବି ଆମର ଯେତକ ଛାମୁଣ୍ଡିଆ, ପନ୍ତି ଛାମୁଣ୍ଡିଆ ଥାଏ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ପୂର୍ବରୁ, ଯେଉଁଟାକି ମହାଖଳା ଥାଏ, ଭାରତୀ କୋଟା ଥାଏ, ଚନ୍ଦନ ଚାଳି ଥାଏ, କମାର ଚାଳି ଥାଏ, ଏ ଚାଳି ବି ସବୁ ଆମେ ନିର୍ମାଣ କରିବୁ। ତାପରେ ବି ମହାରାଣା ସେବକମାନେ ଆସି ସାରିବା ପରେ ସେମାନଙ୍କୁ ନେଇକି ଆମେ ଡଙ୍ଗା ନେଇକି ସେ ଜାଗାରେ ପହଞ୍ଚେଇ ଦେବୁ। ତାପରେ ଚାପ କାର୍ଯ୍ୟ ନିର୍ମାଣ କରାଯିବ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ ରବି ଭୋଇଙ୍କର ଯାହାର ତାର ମତ ଥିଲା ତାଙ୍କର ଯେ ଆଜି ଚୈତ୍ର ପୂର୍ଣ୍ଣମୀରେ ଡଙ୍ଗା ଗୁଡ଼ିକ ବାହାର କରାଯାଏ, ତାପରେ ତାଙ୍କର ନିଜର କାର୍ଯ୍ୟ ଥାଏ ଯେ ଆଜି ଏଇ ଯେଉଁ ଡଙ୍ଗା ଗୁଡ଼ିକୁ ରଙ୍ଗ କରାଯିବ ଏବଂ ଯେଉଁ ପିଚୁ, ରାଳ, ଝୁଣା ଦିଆଯିବ। ତା ପରବର୍ତ୍ତୀ ସମୟରେ ଠିକ୍ କହିପାରିବା ଯେଉଁ 11 ତାରିଖ ଦିନ, ମେ 11 ତାରିଖରେ ଯେଉଁ ବିଶ୍ୱକର୍ମା ସେବାୟତ ମାନେ ତାର କାର୍ଯ୍ୟ କରିବେ, ରଙ୍ଗ ବେରଙ୍ଗ କରାଯିବ ଏବଂ ନରେନ୍ଦ୍ର ପୁଷ୍କରିଣୀ ସୁସଜ୍ଜିତ କରାଯିବ ଏବଂ ତାପରେ ପରେ 15 ତାରିଖ ଦିନ ମହାପ୍ରଭୁ ବାହାର ଚନ୍ଦନ ଖେଳିବେ, ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀ ଏବେ ଚୈତ୍ର ଏଇ ଯେଉଁ ଡଙ୍ଗାରେ ଚାପ ଖେଳିବେ ଏବଂ ଏହା ହେଉଛି 21 ଦିନ ଧରିକି ବାହାର ଚନ୍ଦନ ଚାପ ଅନୁଷ୍ଠିତ ହୋଇଥାଏ, ପବିତ୍ର ନରେନ୍ଦ୍ର ପୁଷ୍କରଣ ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କ ପ୍ରତ୍ୟେକଟି ନୀତିକାନ୍ତି ଯେଭଳି ଭାବରେ ମାନବ ଲୀଳାର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ଯେଭଳି ଭାବରେ ଆମେମାନେ ଗ୍ରୀଷ୍ମକୁ ହରଣ କରିବା ପାଇଁ ଯେଭଳି ଆମର ଆବଶ୍ୟକ ପଡ଼ିଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଗ୍ରୀଷ୍ମକୁ ହରଣ କରିବା ପାଇଁ ମହାପ୍ରଭୁ ଏଇଠି ନୌବିହାର କରିବେ। ଇଏ ହେଉଛି ମହାପ୍ରଭୁଙ୍କର ମାନବ ଲୀଳା ରହିଛି, ଯାହାକୁ ନେଇକି ଆଜି ଚୈତ୍ର ପୂର୍ଣ୍ଣମୀ ତିଥିରେ ଆଜି ଡଙ୍ଗା ଗୁଡ଼ିକୁ, ଯେଉଁ ନନ୍ଦା, ଭଦ୍ରା, ବୈଜୟନ୍ତୀ ଗୁଡ଼ିକୁ ପାଣିରୁ ବାହାର କରାଯାଇଛି ଏବଂ ସେବାୟତ ଯେଉଁ ଭୋଇ ସେବାୟତ ମାନେ ତାକୁ ବାହାର କରିଛନ୍ତି। ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ତେବେ କହିପାରିବା ଏକ ପ୍ରକାର ମହାପ୍ରଭୁଙ୍କର ବାହାର ଚନ୍ଦନ ପାଇଁ ପ୍ରସ୍ତୁତି ପର୍ବ ଆଜିଠାରୁ ଆରମ୍ଭ ହୋଇସାରିଛି ଏବଂ ମେ 15 ତାରିଖ ରହିଛି। ତେବେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କିଭଳି ଭାବରେ ବାହାର ଚନ୍ଦନ ଯାତ୍ରା କରାଯିବ, ସେ ନେଇକି ମଧ୍ୟ ଆସନ୍ତା 6 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ବୈଠକରେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। ଯେଭଳି ଗତ ବର୍ଷ ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଲା, ସେଭଳି କରାଯିବ ନା ନରେନ୍ଦ୍ର ପୁଷ୍କରିଣୀ ବାହାର କରାଯିବ, ସେହି ଦିନକୁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଆମେ ଆଜି ସ୍ପଷ୍ଟ କହିପାରିବା, ଯେହେତୁ ଆଜି ମହାପ୍ରଭୁଙ୍କର ଯେଉଁ ବାହାର ଚନ୍ଦନ ଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ପର୍ବ।
ନିହାତି ଭାବେ ଚନ୍ଦନ ଯାତ୍ରା ପାଇଁ ଆଜିଠୁ ଏକ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଯାହା ସମସ୍ତ ସୂଚନା ଦେଉଥିଲେ।